ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2026ର 67ତମ ମ୍ୟାଚ୍ ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 255 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 22 ବଲ ଖେଳି 56 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 16 ବଲ ଖେଳି 26 ରନ୍ କରିଥିଲେ ଏବଂ ଇଶାନ କିଶାନ 46 ବଲ ଖେଳି 79 ରନ୍ କରିଥିବା ବେଳେ ହେନରିଚ୍ କ୍ଲାସେନ୍ 24 ବଲ ଖେଳି 51 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ନୀତିଶ କୁମାର ରେଡ୍ଡି 12 ବଲ ଖେଳି 29 ରନ୍ କରିଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 4 ୱିକେଟ୍ ହରାଇ 200 ରନ୍ କରିବାରେ ସକ୍ଷମ ହୋଇଥିଲା। ବେଙ୍ଗାଲୁରୁ ପକ୍ଷରୁ ଭେଙ୍କଟେଶ ଆୟର 19 ବଲ ଖେଳି 44 ରନ୍ କରିଥିବା ବେଳେ ଦେବଦତ୍ତ ପାଡିକଲ 14 ବଲ ଖେଳି 21 ରନ୍ କରିଥିଲେ ଏବଂ ଅଧିନାୟକ ରଜତ ପାଟିଦାର 39 ବଲ ଖେଳି 56 ରନ୍ କରିଥିବା ବେଳେ କୃଣାଲ ପାଣ୍ଡିଆ 31 ବଲ ଖେଳି 41 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ହାଇଦ୍ରାବାଦ ବେଙ୍ଗାଲୁରୁକୁ 55 ରନରେ ପରାସ୍ତ କରିଥିଲା।